ମୁଣ୍ଡଳିରେ ପ୍ରବାହିତ ହେଉଛି ୭,୯୮,୦୦୦ କ୍ୟୁସେକ୍ ଜଳ, ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କ ସୂଚନା। ତେବେ ମଧ୍ୟାହ୍ନ ସୁଦ୍ଧା ୮,୫୦,୦୦୦ କ୍ୟୁସେକ୍ ପ୍ରବାହିତ ହେବ। ସନ୍ଧ୍ୟା ସୁଦ୍ଧା ୯ରୁ ୯,୫୦,୦୦୦ କ୍ୟୁସେକ୍ ଜଳ ଅତିକ୍ରମ କରିବ। ସେପଟେ ବାଙ୍କିର ସାତ ପଞ୍ଚାୟତ ଓ ତିଗିରିଆର ସାତ ପଞ୍ଚାୟତ ବନ୍ୟା ଜଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉଭୟ ବାଙ୍କି ଓ ତିଗିରିଆ ପ୍ରଶାସନର କଡ଼ା ନଜରରେ ଅଛି ପ୍ରବାହିତ ଅଞ୍ଚଳ। ତେବେ ଏଥିନେଇ ଟିମ୍ ପ୍ରସ୍ତୁତ ମଧ୍ୟ କରାଯାଇ ରଖାଯାଇଛି। ଏହା ସହିତ ଆଠଗଡ଼ ଧୁରୁସିଆ ପଞ୍ଚାୟତ କେଉଟପଡ଼ା ଗ୍ରାମର ସାପୁଆ ନଦୀର ରମ୍ପାରେ ୨୦ ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବ୍ୟାପକ ଚାଷଜମି ଜଳମଗ୍ନ ହେବା ସହିତ ଚାରୋଟି ପଞ୍ଚାୟତ ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ଶହ ଶହ ହେକ୍ଟର ଚାଷଜମି ପାଣି ପଶି ସମସ୍ତ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ରହିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲଠାରେ ପାଖାପାଖି ୧୫ ଦିନ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିବ। ଖବର ପାଇ ଘଟଣାସ୍ଥଳରେ ଏଡିଏମ୍ କଟକ, ଉପଜିଲ୍ଲାପାଳ, ଆଠଗଡ଼ ବିଡିଓ ଏବଂ ଆଠଗଡ଼ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ ଅସ୍ଥାୟୀ ଭାବରେ ପାଣିକୁ ରୋକିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ,